ମୁଁ ଚାହିଁବି ଦୟାକରି ଦର୍ଶକ ଟିକେ ଗଣ୍ଡଭୈରବ ଭଲ ପାଇବା ଦିଅନ୍ତୁ। ଏଭଳିଆ କାହାଣୀ ଆଉ ମିଳିବନି। ଏତେ ସୁନ୍ଦର ଫିଲ୍ମଟିଏ ଆମେ ବନେଇଛୁ, ଦିଲ ସେ ବନେଇଛୁ, ଏମିତି କାହାଣୀ ମିଳିବନି। ମୁଁ ଚାହିଁବି ସବୁ ଦର୍ଶକମାନେ ଥରେ ଆସି ଦେଖନ୍ତୁ ଓଡ଼ିଆ ଫିଲ୍ମ ଗଣ୍ଡଭୈରବ। ଆପଣ ନିହାତି ଆପଣ ଦିଲକୁ ଛୁଇଁବ, ଆପଣଙ୍କୁ ଭଲ ଲାଗିବ।
ଭାଇ, କେମିତି କଣ ପାଶ୍ଚାତ୍ୟ କନସେପ୍ଟ ଗୁଡ଼ା ଆଣୁଛନ୍ତି? ଯେମିତି ଆଜିର ରେବତୀ ଗୁଡ଼ା କୋଉଟା କୋଉଠି ଆମେ ଉପନ୍ୟାସରୁ କିଛି ଜିନିଷ ପାଇଲୁ, ଏଥିରେ ମଧ୍ୟ କିଛି ଉପନ୍ୟାସ ଖୁନ୍ଦା ଖୁନ୍ଦି ଅଛି, ଗୋଟେ ବୁଝିବାର କାହାଣୀ, କେମିତି କଣ ସବୁ ଆଣୁଛନ୍ତି?
ମୁଁ ଆକ୍ଚୁଆଲି ମୋର ହବି ହେଲା, ମୁଁ ଗୋଟେ ବର୍ଷକ ପାଇଁ ଷ୍ଟୋରି ଖୋଜେ। ବର୍ଷେ ପାଇଁ ଷ୍ଟୋରି ଖୋଜିଲା ପରେ ମୁଁ କାହାଣୀ ବନାଏ। ଆଗରୁ ମୁଁ ବି ଖରାପ ଫିଲ୍ମ କରିଛି। ତ ଏବେ ଯାହା ବି କରୁଛି, ବାଛି ବାଛି ଫିଲ୍ମ କରୁଛି, ଷ୍ଟୋରି ବାଛୁଛି, ତ ତାପରେ ଫିଲ୍ମ ସାଇନ୍ କରୁଛି। ତ ସେଟା ମୋର ନିହାତି ଗୋଟେ ଭଲ ଆଇଡିଆ ଅଛି, କେମିତି ଭଲ ଫିଲ୍ମଟେ ଚୁଜ୍ କରିବା। ଭଲ ଫିଲ୍ମ ଚୁଜ୍ କରି ଫିଲ୍ମ କରୁଛି। ଏବେ ଆଗକୁ ମୋର ଆହୁରି ଭଲ ଫିଲ୍ମ ଆସୁଛି ଏଇଭଳିଆ କାହାଣୀ ନେଇକି, ଗୋଟେ ସୁନ୍ଦର ଡିଫରେଣ୍ଟ କାହାଣୀ ନେଇକି। ବହୁତ ୟା ପରେ ଗୋଟେ ମୁଁ ଫିଲ୍ମ ଆଣୁଛି, ଲଭ୍ ବହୁତ ସରିଗଲାଣି, ଲଭ୍ ନାହିଁ ଆଉ ଏବେ। ତ ଆଉ ମୁଁ ଚାହିଁବି ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଗଣ୍ଡଭୈରବ ଥରେ ଦେଖନ୍ତୁ ପ୍ଲିଜ।
ତିନି ପ୍ରଯୋଜକ ଏକାଠି।
ନା ନା, ବଢିଆ ସିନେମା। ମୁଁ ଖାଲି ପାଣିଟା ନେଇକି ଆସୁଛି, ମୁଁ ସିନେମା ଦେଖିବି।
ନା, ତୁ ମତେ ଗୋଟେ କଥା କହ।
ଭାଇ,
ମିଲେଟ୍ ଡାଏରୀରେ ଶିବାନୀ ଚରିତ୍ର ଭଲ ଲାଗିଲା ନା ଗଣ୍ଡଭୈରବ ଭଲ ଲାଗିଲା ନା ତୋ ସିନେମା?
Shivani is wonderful actress. ସେ ଯୋଉଠି ବି କାମ କରିବେ, ବହୁତ ବଢିଆ କାମ କରିବେ।
କୋଉ ଫିଲ୍ମଟାରେ ଶିବାନୀ ଚରିତ୍ର ଭଲ ଲାଗିଲା?
ତିନିଟା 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 ଭେରାଇଟି ଅଫ କ୍ୟାରେକ୍ଟର।
ତୁ ନେକ୍ସଟ ଟାଇମ ସାଇନ୍
ଗୋଟେ ଇଣ୍ଡିଆନ, ଚାଇନିଜ, କଣ୍ଟିନେଣ୍ଟାଲ।
ତୁ ନେକ୍ସଟ ଟାଇମ ସାଇନ୍ କଲେ ଶିବାନୀ ସାଇନ୍ କରିବୁ?
ହଁ, ଡେଫିନେଟଲି, why not?
ହେଲା ଆଉ କଣ?
ବର୍ତ୍ତମାନ ଶିବାନୀକୁ ଆଫୋର୍ଡ କରିବା କଣ ସମ୍ଭବ?
ଏ ନା ନା, ତୁ ଆଉ ଗୋଟେ କଥା କହ, ଶିବାନୀ ଆଫୋର୍ଡେବଲ ନୁହେଁ?
Everybody is affordable in Odisha.
Priceless.
ଆଚ୍ଛା।
ନା, ପ୍ରାଇସଲେସ୍? ଶିବାନୀ is affordable ନା ପ୍ରାଇସଲେସ୍?
Everybody is affordable in Odisha.
ନା ନା, ପ୍ରାଇସଲେସ୍ ନା ଆଫୋର୍ଡେବଲ?
ସବୁ କଳାକାର ପ୍ରାଇସଲେସ୍।
ବାସ୍।
ଭାଇ, ବର୍ତ୍ତମାନ ତିନି ଜଣ କେବେ ମିଶିକି କରିବା ପାଇଁ ପ୍ଲାନିଂ କରିବେ?
ତିନି ଜଣଙ୍କ ହିରୋ ଦେଖନ୍ତୁ, ଏଇଠି ଭିତରକୁ ଆସିଲେ।
ହାଇ ବଜେଟ ସିନେମା ଆସିବ।
ଗଣ୍ଡଭୈରବ ଜିନ୍ଦାବାଦ।
ନା, ପାଣି ପଚାରିବ, କହିଦିଅ। ତମେ ନେକ୍ସଟ ମଣ୍ଟୁ କେବେ ସାଇନ୍ କରୁଛ କୁହ।
ମଣ୍ଟୁ ସବୁବେଳେ ମତେ ରିଜେକ୍ଟ କରିଛନ୍ତି। ମଣ୍ଟୁକୁ ମୁଁ ସାଇନ୍ କରିବି।
ନାଇଁ, ସେମିତି କିଛି
ମଣ୍ଟୁ ଭାଇ, ତିନି ଜଣ ପ୍ରଯୋଜକଙ୍କ ଭିତରେ ଆପଣଙ୍କୁ ଆଣିବେ, ଗୋଟେ ହାଇ ବଜେଟ ସିନେମା, କେମିତି କଣ ଆଉଟପୁଟ ଆପଣଙ୍କୁ ରହିବ?
ହିରୋଇନ କିଏ ହବ?
ମୁଁ ନିଶ୍ଚିନ୍ତ ମୋର ବେଷ୍ଟ ଟ୍ରାଏ କରିବି ଆଣ୍ଡ ୱେଟ୍ କରିଛି କେବେ ତିନି ଜଣଙ୍କ ସହିତ କାମ କରିବି।
ଏକା ସାଙ୍ଗେ ତିନି ଜଣ ପ୍ରଯୋଜକ ଡାକନ୍ତି, ଆପଣ କାହା ପାଖକୁ?
ସମସ୍ତଙ୍କ ପାଖକୁ ଆସିବି, ସମସ୍ତଙ୍କ ସହିତ ଗୋଟେ ଗୋଟେ କରିବି।
ନା, ସେ ମୋର ଅଧିକ ଫେଭରେଟ୍ ନା, ସେ ଅଧିକ ମୋର କ୍ଲୋଜ।
ମଣ୍ଟୁ ୟାର ବେଶୀ ଫେଭରେଟ୍, ଏଟା ସମସ୍ତେ ମାନିବେ। ମଣ୍ଟୁ କିଛି ହେଇଗଲେ ବି ଆକୁ ମନା କରିପାରିବନି।
ମଣ୍ଟୁ ଆମର ସମସ୍ତଙ୍କର ଫେଭରେଟ, ମଣ୍ଟୁର ଫେଭରେଟ ରମେଶ।
ରମେଶ ବାରିକ।
ଯଦି ତିନି ପ୍ରଯୋଜକ ଏକାଠି ହୁଅନ୍ତି, ଗୋଟେ ହାଇ ବଜେଟ ମିନିମମ୍ ମାନେ ଗୋଟେ ମାତ୍ରାଧିକ କୋଟି ଟଙ୍କାର ସିନେମା ଆସିବ।
ଭାଇ, ଏବେ ଓଡ଼ିଶାରେ ସବୁ ହାଇ ବଜେଟ ସିନେମା ହଉଛି।
ଓଡ଼ିଶାରେ କୌଣସି ସିନେମା ଆଉ କମ ଦାମରେ ହଉନାହିଁ। ଯେମିତିକି ନା ପ୍ରୀତମର ବର୍ତ୍ତମାନ ନେକ୍ସଟ ସିନେମା ଯୋଉଟା ହଉଛି 4.5 କୋଟି ଟଙ୍କା। 4.5 କୋଟି ଟଙ୍କା ଆପଣ କମ ବଜେଟ କି ହାଇ ବଜେଟ କେତେବେଳେ କହିବେ?